ତ ଭାଇ ଦେଖନ୍ତୁ, ଫାଇନାଲ ମୋର ୟୁଟ୍ୟୁବ ପ୍ରଥମ ପଇସା ଆସିଯାଇଛି, ମାନେ ପ୍ରଥମ ପେମେଣ୍ଟ ଆସିଯାଇଛି। ଦେଖନ୍ତୁ, ଖାଲି ପଇସା ହିଁ ପଇସା, ଖାଲି ନୋଟ୍ ହିଁ ନୋଟ୍। 1, 2, 3, 4, 5, 6, 7, 8, 9, 10, 11, 12। ତ ଇଏ କେତେ ଟଙ୍କା କେତେ ଦିନ ପରେ ଆସିଲା, ତ ପୁରା ଜାଣିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବହୁତ ଖୁସି ଅଛି। ତ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଖୁସି ଅଛି, ଆଉ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ। ଏବେ ସମୟ ସକାଳ 7:40 ବାଜିଲାଣି, ମାନେ 7:30, 7:40 ବାଜିଗଲାଣି। ଆଉ ଇଏ ଥଣ୍ଡା ଦିନ, ସକାଳୁ ସକାଳୁ ସମୟ ଟିକେ ଜିନା ଦେଖନ୍ତୁ, ଏଠି ଚାହା ବସେଇଛନ୍ତି। ମାନେ ଇଏ ଆଜି ଜିନା କ'ଣ ଲାଲ ଚା?
ହଁ।
ଏଥିରେ ଟିକେ ଲେମ୍ବୁ ରସ ପକେଇଦେଲେ ସେ ଯୋଉ ଲେମନ ଟି।
ହଁ।
ଆଉ ଥଣ୍ଡା ଦିନେ ଲେମନ ଟି ପିଇବେ, ବହୁତ ବଢ଼ିଆ ଲାଗିବ। ଆଉ ଫଟାଫଟ ଚାଟା ଟିକେ ବନେଇଦେଲ।
ହଁ।
ଚାଟା ବନେଇଦେ, ମୁଁ ଟିକେ ମାର୍କେଟକୁ ଯାଇକି ଆସେ। ଆଜି ଗୋଟେ ବଢ଼ିଆ ଜିନିଷ ଜିନା, ଗୋଟେ ଖୁସି ଖବର ଆଜି, ବୁଝିପାରିଲ?
ହଁ।
ଆଉ କିନ୍ତୁ ମାର୍କେଟ ଯାଇକି ଆସିଲେ ତମକୁ କହିବି ଖୁସି ଖବର କ'ଣ ହେଲା। ତମେ ଫଟାଫଟ ଚାଟା ବନେଇଦିଅ, ଚାଟା ଟିକେ ମୁଁ ପିଇଦିଏ। ଲେମ୍ବୁଟା ଦିଅ, ଲେମ୍ବୁ ଟିକେ ଚିପୁଡ଼ି ଦିଅ। ଲାଲ ଚାହାରେ ଲେମ୍ବୁ ରସ ଟିକେ ଚିପୁଡ଼ି ଦେଲେ ସେ ହେଇଗଲା ଲେମନ ଟି। ଲେମ୍ବୁ ରସ ଟିକେ ଚିପୁଡ଼ା ହେଲା। ଏଥିରେ ଜିନାର ବି ଟିକେ ଚିପୁଡ଼ି ଦେଲି। ମୋର ଗ୍ଲାସରେ, ଜିନାଙ୍କର ତାଟିଆରେ। ମାନେ ଦେଖନ୍ତୁ, ତାକୁ ତାଟିଆରେ ପିଇଲେ ଜିନା ଭଲ ଲାଗେ, ମୋତେ କିନ୍ତୁ ଗ୍ଲାସରେ ପିଇଲେ ଭଲ ଲାଗେ। ଏବେ ଲେମନ ଟି ପିଇଦେବା। ପିଇ ସାରିକି ଫଟାଫଟ ମାର୍କେଟକୁ ଯିବା। ଆପଣ ତ ଜାଣିଥିବେ କ'ଣ ପାଇଁ ଆଜି ଖୁସି। ଆଉ ମାର୍କେଟ ଗଲେ ସେଠି ମୁଁ ଆପଣଙ୍କୁ ଦେଖେଇବି କ'ଣ ଖୁସି। ମାର୍କେଟରେ ଏବେ ଆସି ପହଞ୍ଚିଗଲି। ଏଠି ATM counter ଅଛି। ଏବେ ATM କାଉଣ୍ଟରରୁ ପଇସା ଉଠେଇବା। ଏବେ ATM card ଏଥିରେ ଭର୍ତ୍ତି କରିବା। ଏଠି ଦେଖନ୍ତୁ, ଗୋଟେ ଥର ପଇସା ଉଠେଇ ଦେଇଛି। ଏବେ ଆଉ ଗୋଟେ ଥର ପ୍ରୋସେସିଂ ଚାଲିଛି। ଏବେ ଆଉ ଗୋଟେ ଥର ପଇସା ଉଠେଇଦେବା। ଏଠି ଆସିଗଲା ପଇସା। ଏଇଠି ଦେଖନ୍ତୁ, ପଇସା ଆସିଗଲା। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କେତେ ପଇସା ଆସିଛି ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଭାଇ, ଏବେ ଘରେ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ଏ ଜିନା।
ହଁ।
କ'ଣ ମାଛ ଭାଜୁଛ?
ହଁ।
ଭାତ ରାନ୍ଧି ସାରିଲଣି?
ହଁ।
ମତେ ଖୁବ ଜୋରେ ଭୋକ, ଫଟାଫଟ ଦେଇଦେଲ, ମୁଁ ଖାଇଦିଏ। ଆଉ ଶୁଣ, ମୁଁ ଯୋଉ ମାର୍କେଟକୁ ଯାଇଥିଲି, କ'ଣ ବି ଯାଇଥିଲି ଗୋଟେ ଗେସ୍ କଲ ଦେଖିବା।
କଣ, ଚିକେନ ପାଇଁ ଯାଇଥିଲ?
ଆଉ ଚିକେନ, ତମେ ସକାଳେ ମାଛ କିଣିଲ, ମାଛ ଭାଜିବ, ଆଉ ଚିକେନ କ'ଣ ବି ଆଣିବି? ଆଚ୍ଛା, ଆଉ ଗୋଟେ ଗେସ୍ କଲ, କ'ଣ ଆଣିଥିବି ତଥାପି ଦେଖିବା, ଚିନ୍ତା କଲ।
ପରିବା ପାଇଁ ଯାଇଥିବ ଆଉ।
ପରିବା ନୁହଁ।
ଆଉ?
ପରିବା ନୁହଁ, ଚିକେନ ନୁହଁ, ଆହୁରି ଗୋଟେ ବଢିଆ ଜିନିଷ ଗୋଟେ ଚିନ୍ତା କଲ, ଗେସ୍ କଲ ଦେଖିବା।
ମୁଁ ଆଉ ଗେସ୍ କରିପାରିବିନି।
ଗେସ୍ କରିପାରିବନି?
ନା।
ଆଚ୍ଛା, ଆମେ ଯୋଉ ୟୁଟ୍ୟୁବରେ କାମ କରୁନଥିଲେ କି?
ହଁ।
ତ ଏତେ ଦିନ ଯୋଉ ଆମେ ପରିଶ୍ରମ କରି ୟୁଟ୍ୟୁବରେ କାମ କରୁଥିଲେ, ଆମର ପ୍ରଥମ ପେମେଣ୍ଟ ଆସିଯାଇଛି ୟୁଟ୍ୟୁବରୁ, ମାନେ ପ୍ରଥମ ପଇସା ଆସିଯାଇଛି। ନିଅ, ଦେଖ କେତେ ପଇସା ଆସିଛି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମାର୍କେଟକୁ।
ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଯାଇଛି?
ହଁ, ୟୁଟ୍ୟୁବରେ ଆମର ଫାଷ୍ଟ ପେମେଣ୍ଟ ଆସିଯାଇଛି। କେତେ ପଇସା ଦେଖ। ଏ ଜିନା।
ହଁ।
ମତେ ଭୋକ ଲାଗିଲାଣି, ତମେ ଗଣିବ ପରେ ପଛେ, ଫଟାଫଟ ମତେ ଟିକେ ଦେଇଦେଲ ଖାଇବାକୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଦେବି ୟୁଟ୍ୟୁବରେ କେତେ ପଇସା ଆସିଛି, ପ୍ରଥମ ପେମେଣ୍ଟ କେତେ ଆସିଛି। ମତେ ଭୋକ ଲାଗିଲାଣି, ମୁଁ ଫଟାଫଟ ଦୁଇଟା ଖାଇଦିଏ। ଜିନା ଏଠି ଭାତ ବାଢ଼ିକି ଆଣିକି ଦେଇସାରିଲେଣି, ଡାଲି ଦେଇ ଦେଇଛନ୍ତି। ଆଉ ଏ ଦେଖନ୍ତୁ, ଦେଶୀ ପିଆଜ ଆଉ କଞ୍ଚା ଲଙ୍କା, ଲୁଣ, ଲେମ୍ବୁ। ଏବେ ଡାଲି ପାଣି ଏଠିକି ଦେଇଦେବା। ଏ ଦେଇଦେଇକି ଚକଟି ଦେବା। ଜିନା।
ହଁ।
ଆଉ ମାଛ କୁଆଡ଼େ ଗଲା?
ଏଇଠି।
ଆଉ ମାଛ ଏବେ ଦେଖନ୍ତୁ ଆସିଗଲା, ଭଜା ମାଛ। ଆଜି ଖାଇବାଟା ଆଜି ପୁରା ଜମିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଜିନା ବନେଇ ଦେଇଛନ୍ତି, ପୁରା ମସଲା ଦେଇକି ଭଜା ମାଛ ଆଉ ଦେଶୀ ପିଆଜ, କଞ୍ଚା ଲଙ୍କା। ଏବେ ଚକଟା ଚକଟି କରିଦେଲି। ଏବେ ଡାଲି ଏବେ ଗୋଳେଇକି ଖାଇବା ଷ୍ଟାର୍ଟ କରିଦେବା। ଜିନା, ଏଇଠିକି ଆସ।
କାଇଁ, ପଇସା ଆସିଲା ତ ମତେ କାଇଁ କହିନଥିଲ?
ଆଉ କାଲି ରାତି 12ଟାରେ ମେସେଜ ଆସିଲା। ଆଉ ତାପରେ ତମକୁ ଏଥିପାଇଁ ମୁଁ କହିନଥିଲି, ଏଇଟା ତମେ ଗୋଟେ ସରପ୍ରାଇଜ ରଖିଥିଲି, ହେଲା। ମୁଁ କହିଲି ନାଇଁ, ପଇସା ପତ୍ର ଉଠେଇକି ଆଣିଲା ପରେ ଯାଇକି ତମକୁ କହିବି, ହେଲା। ତ ପଇସା ଏଇଠି ଆସିଲା ପରେ ତମକୁ କହିଲେ ନାଇଁ?
ହଁ।
ପଇସା ଆସିଲା ହେଁ, ତ ତମେ କେତେ ଖୁସି ଅଛ କହିଲ?
ବହୁତ।
ବହୁତ ଖୁସି ଅଛ ତ? ଯାହା ଜିନା ଦେଖନ୍ତୁ, ବହୁତ ଖୁସି ଅଛନ୍ତି। କିନ୍ତୁ ମତେ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଫଟାଫଟ ଖାଇଦିଏ। ଜିନା।
ହଁ।
ମୁଁ ଖାଇଦିଏ ଆଗ, ହେଲା। ମସଲା ଦେଇକି ଜିନା ମାଛ ଭାଜିଛନ୍ତି, ରୋହି ମାଛ। ବଢ଼ିଆ ହେଇଛି। ତ ଏବେ ଖିଆପିଆ ସରିଗଲା। ଜିନା ବହୁତ ସୁନ୍ଦର ଭାବରେ ଖାଇବା ବନେଇଥିଲେ। ତ ଜିନା, ଯେଉଁ ଆମର ୟୁଟ୍ୟୁବ ପ୍ରଥମ ପେମେଣ୍ଟ ଆସିଯାଇଛି, ତମେ କେତେ ଖୁସି?
ହଁ। ବହୁତ ଖୁସି।
ବହୁତ ଖୁସି ନା?
ହଁ।
ତ କେତେ ପଇସା ଆସିଛି ଦେଖିଲ?
ଦେଖନ୍ତୁ କେତେ ପଇସା ଆସିଯାଇଛି ୟୁଟ୍ୟୁବରୁ। ଆପଣମାନେ କାଉଣ୍ଟ କରନ୍ତୁ କେତେ ପଇସା ଆସିଯାଇଛି।
ଏଇ ପଇସା ସବୁ ମତେ ଦେଇଛ ନା ଏ ପଇସା ସବୁ ତ ମୋର?
ତମକୁ ଦେଇଦେଲି ବି ତମ ପଇସା ତ ତମର ସବୁ ହେଇଗଲା।
ଆଉ?
ତମ ହାତକୁ ଦେଇଦେଲି ବୋଲି ତମର ସବୁ ହେଇଗଲା?
ହଁ।
ନାଇଁ କି? ନାଇଁ ନାଇଁ, ତମେ ଦିଅ। ତମେ ପଇସା ନେଲେ କ'ଣ କରିବ?
ହଁ। ମୁଁ ଶାଢ଼ୀ କିଣିବି।
ଶାଢ଼ୀ କିଣିବ ତ?
ହଁ।
ଶାଢ଼ୀ ତ ଏତେ ପଇସା ଦରକାର ନାହିଁ।
ଆଉ?
ଆଉ ତମେ ଖାଲି ଶାଢ଼ୀ କିଣିବ ତ? ଶାଢ଼ୀ କିଣିବା ପାଇଁ ତମେ ନେଇଯାଅ।
ଖାଲି ଶାଢ଼ୀ ନୁହେଁ।
ଆଉ କ'ଣ କିଣିବ?
ଶାଢ଼ୀ, ଚୁଡ଼ି, ଲିପଷ୍ଟିକ୍, ଆଉ ଆମ ଲେଡିଜଙ୍କର କେତେ ଜିନିଷ ଅଛି, ଆଉ ମୁଁ ସବୁ ତ କହିବି।
ଲେଡିଜଙ୍କର ବହୁତ ଜିନିଷ ଅଛି ନା?
ହଁ।
ତମ ଲେଡିଜ ଯେମିତି ବହୁତ ଅଛି, ଆମ ଜେଣ୍ଟସଙ୍କର ସେମିତି ବହୁତ ଅଛି। ମୋର ଜୋତା ଅଛି, ମୋଜା ଅଛି, ଡ୍ରେସ୍ ଅଛି, କେତେ କ'ଣ ଅଛି, ଘଣ୍ଟା ଅଛି।
ତମର କଣ
ତମ ଏମିତି ବହୁତ ଜିନିଷ, ମୋର ଏମିତି ବହୁତ ଜିନିଷ ଅଛି।
ତାହେଲେ ଆମର ଅଧିକା, ତମର କମ।
ତମର ଅଧିକା, ଆମର କମ?
ହଁ।
ଆମର ଅଧିକା ଅଛି।
ନାଇଁ, ତମର କମରେ ହେଇଯିବ।
ତମର କମରେ ଅଛି, ଆମର ଅଧିକା ଅଛି। ତମେ ସେତିକି ପଇସା ନିଅ। ତମେ ଆଉ ଥରକୁ ଆସିଲେ ତମେ ନବ ସେତିକି ପଇସା, ତମେ କାମ ଚଳାଇ ତ ମୁଁ ରଖୁଛି।
ଏତିକି ମୋର ପାଇବନି।
ତମେ ସେତିକି ଯେତିକି ସେତିକିରେ କିଣ ହେଲା।
ଏତିକି ମୁଁ ନେବିନି, ନେଇଯା।
ନା ନା, ଏତିକିରେ ରଖ ହେଲା। ତ ଆପଣମାନେ ଦେଖନ୍ତୁ ଜିନା କେତେ ପରିଶ୍ରମ କରୁଛନ୍ତି, ମୁଁ କେତେ ପରିଶ୍ରମ କରୁଛି। ତ ଜିନା କେତେ ପରିଶ୍ରମ କରୁଛନ୍ତି, ମୁଁ କେତେ ପରିଶ୍ରମ କରୁଛି, ଆପଣ ନିଶ୍ଚୟ ଭିଡ଼ିଓ ଦେଖିଲେ ଜାଣିଥିବେ। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଜିନା ଏ ପଇସା ନେବେ ନା ମୁଁ ଏ ପଇସା ନେବି? କାହାର ଅଧିକାର ଅଛି, ଜିନାଙ୍କର ଅଛି ନା ମୋର ଅଧିକାର ଅଛି? ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ହଁ, ହଉ, ଧର ପଇସା, ମନ ଦୁଃଖ କରନି, ଦି ଜଣ ଯାକ ମିଶିକି କିଣିବା ହେଲା।
ହଁ।
ତ ମୁଁ ଆପଣମାନଙ୍କୁ କହିଥିଲି ତ ଆମର କେତେ ମାସ ପରେ ପଇସା ଆସିଲା ଆଉ କେତେ ଟଙ୍କା ଆସିଲା। ତ ଆମର ସେପ୍ଟେମ୍ବର 14 2024ରେ ଆମର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ। ତ ଆମର ଚ୍ୟାନେଲ୍ ମନିଟାଇଜ୍ ହେବାକୁ ପାଖାପାଖି 9 ମାସ ସମୟ ଲାଗିଥିଲା। 9 ମାସ ପରେ ଆମର ମାନେ ଯେତେବେଳେ ମନିଟାଇଜ୍ ହେଇଗଲା, ତାପରେ ଆମର ପଇସା ଅର୍ଣ୍ଣିଂ ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ ଷ୍ଟାର୍ଟ ହେଲା। ଯେତେବେଳେ $100 ହେଇଗଲା, $100 ପରେ ଯାଇକି ପଇସା ଆମର ଆସିଲା। ତ ଆପଣ ଜାଣିଛନ୍ତି, $100 ହେଲା ପରେ ୟୁଟ୍ୟୁବ୍ ଯାଇକି ପଇସା ରିଲିଜ୍ କରିବେ। ତ $100 ହେବାକୁ ଆମକୁ ପାଖାପାଖି 5 ମାସ ସମୟ ଲାଗିଥିଲା। ମାନେ 9 ମାସ ପରେ ଆମର ଚ୍ୟାନେଲ୍ ମନିଟାଇଜ୍ ହେଲା, ତାର ନେକ୍ସଟ 5 ମାସ ପରେ ଆମର ପଇସା ଆସିଲା। ତ ପାଖାପାଖି ଆମକୁ 5 ମାସ ସମୟ ଲାଗିଥିଲା $100 ପାର କରିବା ପାଇଁ। ତ $100 ପାର ହେଲା ପରେ ଆମର ପଇସା ଆସିଯାଇଥିଲା, ପ୍ରଥମ ପେମେଣ୍ଟ ଆସିଯାଇଥିଲା। ତ ଇଏ କେବଳ ସମ୍ଭବ ଯେ ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ। ତ ଆପଣ ମୋର ହୃଦୟରେ ମୋ ଦିଲସରେ ଆପଣଙ୍କୁ ନମସ୍କାର। ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ, ଆମର ଫୁଲ୍ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିଥାନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି ଆମର ଫାଷ୍ଟ ପେମେଣ୍ଟ କେତେ ଆସିଯାଇଛି। ଜିନା, ଟିକେ ଦେଖେଇଦେଲ। ତ ଆପଣମାନେ କାଉଣ୍ଟ କରନ୍ତୁ, ଦେଖନ୍ତୁ କେତେ ପଇସା ଆସିଛି। କାଉଣ୍ଟ କଲେ ନା କରିପାରିଲେନି ନା? ତ ଆପଣଙ୍କୁ ତଥାପି ମୁଁ କହିଦେଉଛି, ଇଏ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି, ମୁଁ ଏକ୍ଜାକ୍ଟ ପଇସାଟା କହୁନି, ତଥାପି ଆପଣଙ୍କୁ ହ୍ୟାଙ୍ଗ ଦେଇ କହିଦେଉଛି। ଆପଣ ସୋରୁମ୍ ଯାଇକି ବୁଝିଦେବେ, ମୋବାଇଲ ସୋରୁମ୍, ଭିଭୋ Y31, Vivo Y31 ତାର ପ୍ରାଇସ୍ ଯେତିକି ଅଛି, ତ ସେତିକି ପଇସା ପାଖାପାଖି ଆମର ଫାଷ୍ଟ ପେମେଣ୍ଟ ଆସିଯାଇଛି। ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆମର ଆସିଯାଇଛି। ତ ଆପଣ ଦେଖିଲେ, ୟୁଟ୍ୟୁବରେ ଆଜି ଆମର ପ୍ରଥମ ପେମେଣ୍ଟ ଆସିଯାଇଛି, ମାନେ ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଜିନା?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।